4/2 ଅର୍ଥାତ୍ ରୋହିଣୀ ନକ୍ଷତ୍ର ବୃଷ ରାଶି। ଏହି ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଏହି ରୋହିଣୀ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରଦେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ଚନ୍ଦ୍ର ମହାଦଶା କିଛି ବାକି ରହିଥାଏ। ଏମାନେ ଚତୁଷ୍ପଦୀ ହୋଇଥାନ୍ତି, ପୃଥିବୀ ତତ୍ତ୍ୱର ହୋଇଥାନ୍ତି, ମାନବ ଗଣର ହୋଇଥାନ୍ତି। ଏମାନଙ୍କର ଶୁଭ ଦେବତା ହେଉଛନ୍ତି ଶିବ ଭଗବାନ, ବ୍ରହ୍ମଦେବ। ଏମାନଙ୍କର ଶୁଭ ବାର ହେଉଛି ସୋମବାର। ଶୁଭ ରତ୍ନ ହେଉଛି ମୋତି। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଶୁଭ ସଂଖ୍ୟା ହେଉଛି 2 ଓ 4। ଶୁଭ ମନ୍ତ୍ର ହେଉଛି ଶିବ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର। ଏମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଓ ଏମାନଙ୍କର ଆକର୍ଷକ ଚେହେରା ମଧ୍ୟ ହୋଇଥାଏ ଏବଂ ଏମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସୁନ୍ଦର ଆଖି ହୋଇଥାଏ, ସୁନ୍ଦର କଣ୍ଠସ୍ୱର ମଧ୍ୟ ହୋଇଥାଏ। 4/2 ରୋହିଣୀ ନକ୍ଷତ୍ର ବା ବୃଷ ରାଶି ଭଗବାନ ଶ୍ରୀକୃଷ୍ଣଙ୍କର ଅଟେ। ଏଥିପାଇଁ ଶ୍ରୀକୃଷ୍ଣଙ୍କର କିଛି ଗୁଣ ଏମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏମାନେ କ୍ରିଏଟିଭ୍ ବା ଉତ୍ପାଦକ ହୋଇଥାନ୍ତି। ଏମାନେ ନୂଆ ନୂଆ ଜିନିଷ ତିଆରି କରିବାରେ ରୁଚି ରଖିଥାନ୍ତି ଓ ଏମାନଙ୍କର ଜୀବନର ଲକ୍ଷ୍ୟ ହେଉଛି ଉନ୍ନତି କରିବା। ଆର୍ଥିକ ଉନ୍ନତି, ସାମାଜିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି, ଏ ସମସ୍ତ କ୍ଷେତ୍ରରେ ଉନ୍ନତି ଇଚ୍ଛା କରିଥାନ୍ତି। ଏମାନେ ବାଣିଜ୍ୟ ବ୍ୟବସାୟରେ ଭଲ ଉନ୍ନତି କରିଥାନ୍ତି। ଏମାନେ କଳ୍ପନାପ୍ରିୟ ହୋଇଥାନ୍ତି ଓ ବସ୍ତୁବାଦୀ ହୋଇଥାନ୍ତି। ଭଲ ଜିନିଷ ବ୍ୟବହାର କରିବା, ସୌଖିନ ଜିନିଷ ବ୍ୟବହାର କରିବାକୁ ବହୁତ ପସନ୍ଦ କରିଥାନ୍ତି ବା ରାଜକୀୟ ଢଙ୍ଗରେ ରହିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଇଚ୍ଛା ଏମାନଙ୍କର ରହିଥାଏ ଓ ଜୀବନରେ ଏହାକୁ ମଧ୍ୟ ଏମାନେ ପାଇଥାନ୍ତି। ଏମାନେ ପିତାଙ୍କ ଅପେକ୍ଷା ମାତାଙ୍କୁ ଅଧିକ ଭଲ ପାଇଥାନ୍ତି। ଏମାନେ ପରିବାର ପ୍ରେମୀ ହୋଇଥାନ୍ତି ବା ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ସଂସାରକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କର କ୍ରୋଧ ବହୁତ ବିଳମ୍ବରେ ଶାନ୍ତ ହୋଇଥାଏ। ଏମାନେ ବହୁତ ଜ୍ଞାନୀ ହୋଇଥାନ୍ତି ଓ ବୁଦ୍ଧିମାନ ହୋଇଥାନ୍ତି। ଅନ୍ୟର ଖରାପ ଗୁଣକୁ ଏମାନେ ସହଜରେ ଚିହ୍ନି ଦେଇପାରନ୍ତି। ଏମାନେ ବହୁତ ଧାର୍ମିକ ହୋଇଥାନ୍ତି ଓ ଅତି ଭଦ୍ର ମଧ୍ୟ ହୋଇଥାନ୍ତି। ଏମାନେ ମିଠା ମିଠା କଥା କହିଥାନ୍ତି। ଏମାନେ ବିଳାସ ବ୍ୟସନ ଭୋଗୀ ହୋଇଥାନ୍ତି। ଏମାନେ ଘରେ, ବାହାରେ ବା ସମାଜରେ ମାନ ସମ୍ମାନ ପାଇଥାନ୍ତି। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ପରିଶ୍ରମ କରି ସଫଳତା ଅର୍ଜନ କରିଥାନ୍ତି। ଏମାନେ ହସକୁରା ହୋଇଥାନ୍ତି। ଏମାନେ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ପିଲାଦିନେ କିଛି ସମସ୍ୟା ରହିଥାଏ, କିନ୍ତୁ ବୟସ ବଢ଼ିଲେ ଏମାନେ ଉନ୍ନତି କରିଥାନ୍ତି ଓ ବହୁତ ଖୁସିରେ ରହିଥାନ୍ତି। ଏମାନେ ବୃଦ୍ଧାଶ୍ରମ ବା ଅନାଥ ଆଶ୍ରମ କରି ଲୋକଙ୍କର ସେବା କରିଥାନ୍ତି। ଏମାନେ ଅନେକ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି ଏବଂ ଅନେକ ଲୋକ ମଧ୍ୟ ଏମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏମାନଙ୍କର ଚିନ୍ତାଧାରା ବହୁତ ଉନ୍ନତକର ହୋଇଥାଏ ଏବଂ ଜୀବନଶୈଳୀ ମଧ୍ୟ ବହୁତ ଉନ୍ନତକର ହୋଇଥାଏ ଏବଂ ଦୃଢ଼ ଇଚ୍ଛାଶକ୍ତି ରହିଥାଏ ବା ଯେଉଁ କାର୍ଯ୍ୟ କରିଥାନ୍ତି ତାହାକୁ ଦୃଢ଼ତାର ସହିତ କରିଥାନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇଥାନ୍ତି। ଏମାନେ ଶିକ୍ଷିତ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଯୁବକ ଅବସ୍ଥାରେ ମଧ୍ୟ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ 30 ବର୍ଷରୁ 50 ବର୍ଷ ମଧ୍ୟରେ ଏମାନଙ୍କର ଜୀବନରେ ଉନ୍ନତି ଆସିଥାଏ ବା ସଫଳତା ମିଳିଥାଏ। ଏମାନେ ସମସ୍ତଙ୍କୁ ବହୁତ ଭଲ ବ୍ୟବହାର କରିଥାନ୍ତି। ଏମାନେ ସୁନ୍ଦର ବସ୍ତ୍ର ପରିଧାନ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ମନୋବଳ ଓ ଶାରୀରିକ ବଳ କ୍ଷୀଣ ହୋଇଥାଏ। ଏମାନେ ବହୁତ ଇମୋସନାଲ୍ ମଧ୍ୟ ହୋଇଥାନ୍ତି। ଏମାନଙ୍କର କଳାକୃତିରେ ବହୁତ ଶ୍ରଦ୍ଧା ଥାଏ। ଏମାନେ ସୁନ୍ଦର, ବାସ୍ତବାଦୀ, ସ୍ୱାଧୀନ ଚିତ୍ତା ହୋଇଥାନ୍ତି। ଏମାନଙ୍କର ପେଟ ରୋଗ ଓ ରକ୍ତଜନିତ ରୋଗ ଓ ବହୁ ଜନପ୍ରିୟ ହୋଇଥାନ୍ତି। ଏମାନେ ଭଲ ରୋଷେଇ ମଧ୍ୟ କରିପାରନ୍ତି। ଏମାନେ ସୁଖ ଭୋଗକାରୀ ହୋଇଥାନ୍ତି। ଏମାନଙ୍କର ହସ୍ତରେ ମତ୍ସ୍ୟରେଖା ରହିଥାଏ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଏମାନଙ୍କର ଡାହାଣ ପାର୍ଶ୍ୱରେ ଜାଇ ମନ୍ଦା ବା କଳାଜାଇ ବା ତିଳ ଚିହ୍ନ ରହିଥାଏ। ଏମାନେ ଆଜନ୍ମ ସୁଖୀ ହୋଇଥାନ୍ତି। ଏମାନେ ଗୋରୁ ଗାଈଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନେ ଗୋ ସେବାକାରୀ ହୋଇଥାନ୍ତି। ଏମାନଙ୍କୁ ଗୋରୁ ଗାଈଙ୍କ ସେବା କରିବାକୁ ବହୁତ ଭଲ ଲାଗେ। ଏମାନେ ଶତ୍ରୁଜୟୀ ହୋଇଥାନ୍ତି। ଏମାନେ କବି, ପଣ୍ଡିତ ବା ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି। ଏମାନେ କ୍ଷମାଶୀଳ ହୋଇଥାନ୍ତି। ଏମାନଙ୍କର କଥାବାର୍ତ୍ତାର ତରିକା ବହୁତ ଅଲଗା ହୋଇଥାଏ। ଏମାନଙ୍କୁ କେହି ଥରେ ଦେଖିଲେ ଜୀବନରେ କେବେ ଏମାନଙ୍କୁ ଭୁଲି ପାରନ୍ତି ନାହିଁ। ଏମାନେ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନେ ଏକଜିଦିଆ ହୋଇଥାନ୍ତି। ଏମାନଙ୍କ ଜୀବନରେ ବହୁତ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି। ଏମାନେ ଯାହା ବି ନିର୍ଣ୍ଣୟ ନେଇଥାନ୍ତି, ଦୃଢ଼ ନିର୍ଣ୍ଣୟ ନେଇଥାନ୍ତି ବା ଏମାନେ ଦୃଢ଼ ସଂକଳ୍ପୀ ହୋଇଥାନ୍ତି। ଏମାନଙ୍କୁ ସାଧାସିଧା ଜୀବନଯାପନ, ସିମ୍ପଲ୍ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର ବାଣୀ ଦ୍ୱାରା ସାମ୍ନା ଲୋକର ହୃଦୟକୁ ଜିଣି ପାରିଥାନ୍ତି। ଏମାନଙ୍କର ବାଣୀ ସୁମଧୁର ହୋଇଥାଏ। ଏମାନଙ୍କର ହାତରେ ଟଙ୍କା ଆସିବାର ସ୍ରୋତ ସର୍ବଦା ରହିଥାଏ। ଏମାନଙ୍କର କାନ୍ଧରେ ମା ଲକ୍ଷ୍ମୀ ବସିଥାନ୍ତି। ଏଣୁ ଏମାନେ ଜୀବନରେ ବହୁତ ଟଙ୍କା ରୋଜଗାର କରିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହୋଇଥାଏ। ଏମାନଙ୍କର ସୁଖ ଦାମ୍ପତ୍ୟ ଜୀବନ ହୋଇଥାଏ। ଏମାନେ ସଙ୍ଗୀତ, ନୃତ୍ୟ ଓ କଳାରେ ବହୁତ ରୁଚି ରଖିଥାନ୍ତି। ଏମାନେ ବହୁତ ବିଶ୍ୱାସୀ ଓ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ କାହାରି ବିଶ୍ୱାସକୁ ଭାଙ୍ଗନ୍ତି ନାହିଁ। କିନ୍ତୁ ଏମାନଙ୍କର ଲାଇଫ୍ ଚେଞ୍ଜ 30 ବର୍ଷରୁ ଆରମ୍ଭ ହୋଇଥାଏ ଏବଂ 36 ବର୍ଷରେ ସମ୍ପୂର୍ଣ୍ଣ ଚେଞ୍ଜ ହୋଇଯାଇଥାଏ। ନିଜର ଘର, ନିଜର ଜମି, ନିଜର ଗାଡ଼ି ଏସବୁ କିଛି କରିପାରନ୍ତି।